ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେବାଶିଷ ସାହୁଙ୍କୁ ନବୀନ ବାବୁ ବିଜୁ ଜନତା ଦଳ ତରଫରୁ ଏମଏଲଏ କରେଇଛନ୍ତି, ଚେୟାରମ୍ୟାନ କରେଇଛନ୍ତି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର। ସେ ଯେତେବେଳେ ହାରିଲେ, ବାରମ୍ବାର ଟିକେଟ ଦିଆହେଲା ପରେ ସେ ଦୁଇଥର ଯେଉଁ ହାରିଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ କରାଯାଇଛି, ତାଙ୍କୁ ରାଜ୍ୟସଭା ଏମପି କରାଯାଇଛି। ଏ ବିଜେପି ବାଲା ନେଇଛନ୍ତି ବୋଧେ ଏଇଠି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିବେ ବୋଧେ ତାଙ୍କୁ। ଆଉ କୋଉ ପଦବୀ? ବିଜେଡି ତ ସବୁ ପଦବୀ ଦେଇଛି ତାଙ୍କୁ। କେବଳ ଏଠି ପ୍ରଧାନମନ୍ତ୍ରୀ କଥାଟା ଯୋଉ ଅଛି, ପ୍ରଧାନମନ୍ତ୍ରୀ କରେଇବେ କିମ୍ବା ରାଷ୍ଟ୍ରପତି ତାଙ୍କୁ କରେଇବେ, ସେଇ ହିସାବରେ ବୋଧେ ଦେବାଶିଷ ବାବୁ ଯାଇଛନ୍ତି। ଖୁବ୍ ଶୀଘ୍ର ବୋଧେ ହେବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ବୋଧେ ହେବେ। ଆଉ ନହେଲେ କାହିଁକି ନେଇଛନ୍ତି? ଏଠୁ ତ ସବୁ ପଦପଦବୀ ସେ ଭୋଗ କରିଛନ୍ତି। ସେ ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, ଚେୟାରମ୍ୟାନ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, କୋଉଟା ଆଉ ବାକି ରହିଲା? ସେ କଥା ହେଇପାରେ ପଦପଦବୀ ଆଶା ଯାଇପାରିଥାନ୍ତି। ନଚେତ ତାଙ୍କର ଯୋଉ ବେପାର ବାଣିଜ୍ୟ ଚାଲିଛି, ବିଜେପି ତ ଗୋଟେ ୱାସିଂ ମେସିନ୍। ଯିଏ ଅନ୍ୟ ଦଳରେ ଥିବ କହିବେ ତମେ ଚୋରି କଲ, ଖାଇଗଲ, ନେଇଗଲ, ଆକୁ ଲଗେଇ ବାନ୍ଧେ, ତାକୁ ଲଗେଇ, ଯେମିତି ବିଜେପିରେ ମିଶିଯିବ ସବୁ ଛାଡ଼, ତା କାଗଜପତ୍ର ନେଇ ତା ଘରେ ଦେଇ ଆସୁଛନ୍ତି। ଇଏ ହଉଛି ବିଜେପିର ଚରିତ୍ର। ଆପଣମାନେ ଆପଣଙ୍କ ଟିଭିରେ ଦେଖାଉଛନ୍ତି, ଆମେ ଯାହା ଆପଣଙ୍କ ଟିଭିରୁ ଦେଖିକି ଜାଣୁଛୁ, ଆମେ ତ ଜାଣିନୁ ସେମାନଙ୍କ ବିଷୟରେ। ଯାହା ଆପଣମାନେ ଟିଭିରେ ଦେଖାନ୍ତି ଆମେ ସେଇଥିରୁ ଜାଣୁ। ଯେଉଁମାନେ ବିଜେପିରେ ମିଶିଗଲେ ତାଙ୍କର ସବୁ ସମସ୍ତେ ସଫା ହେଇଯାଆନ୍ତି। ତେଣୁ ଏ ଆଙ୍କର ବୋଧେ ବିଜନେସରେ କିଛି ଅସୁବିଧା ଥିବ, ସେଇଭଳି ତାଙ୍କର ଯାଇଥିବେ ତାଙ୍କର ଦୋଷ ତ୍ରୁଟି ଲୁଚେଇବାକୁ, କିମ୍ବା ନିଶାସକ୍ତ ଅବସ୍ଥାରେ କିଛି ଭୁଲ ଭଟକା କରିଥିବେ, ସେ ବିଷୟରେ ବିଜେପି ଧରିଥିବ, ତାକୁ ସୁଧାରିବା ପାଇଁ ଯାଇପାରିଥାନ୍ତି। ନଚେତ ଅନ୍ୟ କିଛି କାରଣ ନାହିଁ। ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ସମ୍ମାନ ସବୁ କଥା ଦେଇଛନ୍ତି। ଆଉ କୋଉ କଥାଟା ତାଙ୍କର ବାକି ରହିଲା, ସେଇ କଥା ପାଇଁ ସେ ଯାଇଛନ୍ତି। ସେ ଗଲେ କିଛି ଅସୁବିଧା ନାହିଁ। ଦଳ ତରଫରୁ ଦଳରେ ସେ ଯୋଉଭଳି ଭାବରେ କ୍ଷତି କଲେ, କଟକ ଜିଲ୍ଲାର ସଭାପତି କରାଯାଇକି କଟକର ଯୋଉ କ୍ଷତି କଲେ ଏବଂ ଓଡ଼ିଶାର ଯୋଉ କ୍ଷତି କଲେ, ସେଥିରେ ଦଳ ତାଙ୍କୁ ଜାଣିଛି ଯେ ସିଏ ଦଳର ହିତାକାଂକ୍ଷୀ ନୁହନ୍ତି, ଦଳର ଜଣେ କ୍ଷତି କରୁଥିବା ଲୋକ। ତେଣୁ ସିଏ ଚାଲିଗଲେ ଦଳର ଲାଭ ହବ, ଦଳର କୌଣସି କ୍ଷତି ହବ ନାହିଁ। ହଁ, ସେ ରାଜ୍ୟସଭାରେ ପୁରା ସବୁଦିନ ଏମିତି ପାଟିଗୋଳ କରୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଯୁବକ ପାଇଁ ଲଢ଼େଇ କରୁଛନ୍ତି, ଏସସି ଏସଟି ମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ମହିଳାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଦିନେ ତାଙ୍କ ପାଟି ଶୁଭିଲା ନାହିଁ ରାଜ୍ୟସଭାରେ ଯେ ଓଡ଼ିଶା ସପକ୍ଷରେ ଓଡ଼ିଶା ପାଇଁ କିଛି ପାଟି କଲେ ନାହିଁ। ଏଥିରେ ସେ କହୁଛନ୍ତି ମୋର ସ୍ୱାର୍ଥରେ, ତାଙ୍କ ସ୍ୱାର୍ଥରେ ସେ ବାଧା ପଡ଼ିଲା।